ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ରାଜ୍ୟରେ ବଢ଼ିଯିବ ବର୍ଷାର ପରିମାଣ। ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ରାଜ୍ୟରେ ବଢ଼ିଯିବ ବର୍ଷାର ପରିମାଣ। ପୂର୍ବ କେନ୍ଦ୍ରୀୟ ଏବଂ ମିଆଁମାର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇ ରହିଅଛି, ଯାହାଫଳରେ ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶାରେ ରହିବ ଏହାର ପ୍ରଭାବ। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 20 ମିଲିମିଟର ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଅନ୍ୟପଟେ ଏବେ ବି ଜଳବନ୍ଦୀ ରହିଛି ଅନେକ ଗାଁ। ନଷ୍ଟ ହୋଇଯାଇଛି ହଜାର ହଜାର ହେକ୍ଟର ଜମିର ଫସଲ। ଛାଡ଼ୁଛି ବନ୍ୟା, କିନ୍ତୁ ବଢ଼ୁଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମାଗତ ଭାବରେ କମିବାରେ ଲାଗିଅଛି, କିନ୍ତୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଅଛି। ପରବର୍ତ୍ତୀ ଖବର, କମିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର, ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଗ୍ରାମ। ତେବେ ଗତକାଲିଠାରୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହ୍ରାସ ପାଇଅଛି। ଏହା ଏକ ପ୍ରକାର ଆଶ୍ୱସ୍ତିକର ଖବର ହୋଇଥିବା ବେଳେ ଏବେ ବି ଜଳବନ୍ଦୀ ଅବସ୍ଥାରେ ବାଲେଶ୍ୱର ଜିଲ୍ଲାର 170ରୁ ଅଧିକ ଗାଁ ରହିଅଛି। ନଦୀରେ ବନ୍ୟା ଯୋଗୁଁ ବିଭିନ୍ନ ଗାଁକୁ ମାଡ଼ିଯିବାରୁ ବିଶେଷ ଭାବରେ ଧାନ, ପରିବା, କୁକୁଡ଼ା ଓ ମାଛ ଚାଷୀଙ୍କ ସମେତ ଗୋପାଳକମାନେ ଅନେକ ପରିମାଣରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ରସୁଲପୁରଠାରେ ସୁବର୍ଣ୍ଣରେଖା ନଦୀ ତଟରେ ସୃଷ୍ଟି ହୋଇଥିବା ବଡ଼ଘାଇ ପାଣିର ପ୍ରଖର ସୁଅ ଛୁଟିଅଛି। ଏହି ପାଣି ଜାମକୁଣ୍ଡା ଅଞ୍ଚଳର ବଡ଼ ତାଳପଦା, ସାନ ତଳପଦା, କୋଲାଚଡ଼, ବିଷ୍ଣୁପୁର ପଞ୍ଚାୟତ ବିଷ୍ଣୁପୁର, ଇକଡ଼ପାଳ, ରସୁଲପୁର, ନୟାବାଲି ଆଡ଼କୁ ମାଡ଼ି ଚାଲୁଥିବାରୁ ଏହି ସାତଟି ଗାଁ ପାଣି ଘେରରେ ସମ୍ପୂର୍ଣ୍ଣ ରହିଅଛି। ଘାଇ ମରାମତି ନହେବା ଯାଏଁ ଏହିସବୁ ଗାଁ ପାଣି ଘେରରେ ରହିବା ନିଶ୍ଚିତ ରହିଅଛି। ଫଳରେ ଲୋକ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛନ୍ତି। ସେହିପରି ବାଲିଆପାଳ ବ୍ଲକର ପାଳଚମ୍ପେଇ, ରାଉତପୁର, ଚୌଧୁରୀକୁଦ, ସୂର୍ଯ୍ୟାପୁର ଆଦି 30ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ରହିଅଛି। ବିଷ୍ଣୁପୁର ପନ୍ତେଇ ଘାଟ ଯାଏଁ ରାସ୍ତା ପାଣି ବୁଡ଼ି ରହିଥିବାରୁ ଏଥିରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଅଛି। ସେହିପରି ଆଜି ମଧ୍ୟ ଜଳେଶ୍ୱର ବ୍ଲକର 40ଟି ଗାଁ ପାଣି ଘେରରେ ରହିଥିଲା। ବ୍ଲକର ବାଇଗଣ ବାଡ଼ିଆ, ପଶ୍ଚିମ ବାଡ଼, ଖାଲିନା, ଝାଡ଼ପିପଳ, ରାୟ ରାମଚନ୍ଦ୍ରପୁର, ଗଡ଼ସାହି, ବାଲିଆପାଳ, ପାଇକସିଦା ପଞ୍ଚାୟତ ଗାଁ ପାଣି ଘେରରେ ରହିଥିବା ବେଳେ 16ଟି ଗାଁରେ ସଙ୍ଗୀନ ପରିସ୍ଥିତି ରହିଥିବା ଜଣାପଡ଼ିଅଛି। ଜଳେଶ୍ୱର ପଶ୍ଚିମ ବାଡ଼ ରାସ୍ତାରେ ଯାତାୟାତ ବନ୍ଦ ରହିଅଛି। ସେହିପରି ଆଜି ମଧ୍ୟ ଭୋଗରାଇ ବ୍ଲକର ପ୍ରାୟ 100 ଗାଁ ପାଣି ଘେରରେ ରହିଥିଲା। ଦହଭଣ୍ଡା, ଭୋଗରାଇ ଓ ଭୂଷଣ୍ଡେଶ୍ୱର ଭୁଆବନ୍ଧ ରାସ୍ତାରେ ପାଣି ସୁଅ ଛୁଟିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଉଠିଯିବ ସମସ୍ତ ଟୋଲଗେଟ୍, କ୍ୟାମେରା ସାହାଯ୍ୟରେ କଟିବ ରୋଡ୍ ଟ୍ୟାକ୍ସ, ନମ୍ବର ପ୍ଲେଟ୍ ସିଷ୍ଟମରେ ଆସିବ ବଡ଼ ପରିବର୍ତ୍ତନ। ତେବେ ଭାରତ ଟୋଲ୍ ପ୍ଲେଟ୍ ଲାଗୁ ହେବାକୁ ଯାଉଅଛି। ଦେଶରେ ଲୋକମାନେ ପରିବହନରେ ସୁବିଧା ବୃଦ୍ଧି ପାଇଁ ଭାରତ ଜାତୀୟ ରାଜପଥ ପ୍ରାଧିକରଣ କ୍ରମାଗତ ଭାବରେ କାର୍ଯ୍ୟ କରୁଅଛି। ସମୟ ସମୟରେ ବିଭିନ୍ନ ପ୍ରକାର ସୁଧାର ଆଣିବା ସହିତ କେନ୍ଦ୍ର ସରକାର ସଡ଼କ ପରିବହନ ମନ୍ତ୍ରୀ ହେଡଲାଇନରେ ରହିଥାନ୍ତି। ବର୍ତ୍ତମାନ ଭାରତର ଟୋଲ୍ ସିଷ୍ଟମ ବଦଳାଇବା ପାଇଁ ଭାରତର ସଡ଼କ ପରିବହନ ମନ୍ତ୍ରୀ ଅନେକ ବିକଳ୍ପ ଉପରେ ବିଚାର ମଧ୍ୟ କରୁଛନ୍ତି। ଏବେ ସବୁ ଟୋଲ୍ ପ୍ଲାଜା ସିଷ୍ଟମରେ ଜିପିଏସ୍ ଟୋଲ୍ ସିଷ୍ଟମ ଏବଂ ନୂଆ ନମ୍ବର ପ୍ଲେଟ୍ ସିଷ୍ଟମ ଲାଗୁ କରିବା ନେଇ ନିରନ୍ତର ଆଲୋଚନା ଚାଲୁଅଛି। ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ଆମ ପକ୍ଷରେ ଟୋଲ୍ ସଂଗ୍ରହ କରିବାର ଏକ ବ୍ୟବସ୍ଥା ଅଛି, କିନ୍ତୁ ଆମେ ଦୁଇଟି ବିକଳ୍ପ ଉପରେ କାମ କରୁଅଛୁ। ସ୍ୟାଟେଲାଇଟ୍ ଆଧାରିତ ଟୋଲ୍ ସିଷ୍ଟମର ଏକ ବିକଳ୍ପ ଅଛି, ଯେଉଁଥିରେ କାରରେ ଜିପିଏସ୍ ଲଗାଯିବ ଏବଂ ଏଥିରୁ ଟୋଲ୍ କଟାଯିବ। ପରବର୍ତ୍ତୀ ଖବର, ଧାମନଗରରେ ବନ୍ୟା ନିୟନ୍ତ୍ରଣ ଯୋଜନା ଅନିଚ୍ଛାକୃତ ଭାବରେ ମୁକୁଳା ରଖାଯାଇଅଛି। ବନ୍ୟାରେ 108 ଗ୍ରାମରେ 6202 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ। ତେବେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ପ୍ରବାହିତ ବୈତରଣୀ ଏବଂ ତାର ଶାଖା କଚିଳା ନଦୀର ବର୍ଷା ଦିନରେ ସାମାନ୍ୟ ବନ୍ୟା ଆସିଲେ ଧାମନଗର ବ୍ଲକ 26 ପଞ୍ଚାୟତ ଚାଷ ଜମି ଜଳମଗ୍ନ ହୋଇଯାଇଥାଏ। ଦୁଇ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ହାନ୍ସଦାବାଦ, ଅର୍ଜୁନପୁର ଏବଂ ପଦାନୀ ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡା ବନ୍ୟା ପ୍ଲାବିତ ହୋଇ ଗାଁରେ ବସବାସ କରୁଥିବା ଲୋକ ଥକନୀୟ ଦୁର୍ଦ୍ଦଶା ଭୋଗିଥାନ୍ତି। ପ୍ରତିବର୍ଷ ବର୍ଷା ଦିନରେ ଗାଁରେ ଲାଗି ରହିଥିବା ବନ୍ୟା ସମସ୍ୟା କିପରି ସ୍ଥାୟୀ ସମାଧାନ ହେବ, ତାହାର ବାଟ ଏପର୍ଯ୍ୟନ୍ତ ଫିଟୁନାହିଁ। ଏ କ୍ଷେତ୍ରରେ ଜଳସମ୍ପଦ ବିଭାଗର ବଡ଼ ବଡ଼ ଅଧୀକ୍ଷଣ ଯନ୍ତ୍ରୀ ଫେଲ୍ ମାରିଥିବା ଜଣାପଡ଼ିଅଛି। ଧାମନଗର ବ୍ଲକ ଅଞ୍ଚଳରେ ପ୍ରଭାବିତ ହେଉଥିବା ବୈତରଣୀ ନଦୀର ଶାଖା ହେଉଛି କଚିଳା ନଦୀ। ଆଠ ଘରିଆଠାରୁ କଚିଳା ନଦୀର ଉତ୍ପତ୍ତି ସ୍ଥଳ। ଦୁଇ ନଦୀର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କଲେ ଆଠ ଘରିଆଠାରୁ ବୈତରଣୀରୁ ବାହାରିଥିବା କଚିଳା ନଦୀ ଉତ୍ତର ଦିଗରେ ପ୍ରଭାବିତ ହେଉଅଛି। ସେହିପରି ଆଠଘରିଆଠାରୁ ବୈତରଣୀ ନଦୀ ତାର ଗତିପଥ ବଦଳାଇ କଚିଳାର ବିପରୀତ ଦକ୍ଷିଣ ଦିଗରେ ପ୍ରବାହିତ ହେଉଅଛି। ଏପରି ଦୁଇ ନଦୀ ତଳକୁ ପ୍ରାୟ 11 କିଲୋମିଟର ଗଲା ପରେ ବ୍ଲକ ଗାନ୍ଧୀଘାଟରେ ନିକଟରେ ବୈତରଣୀ ନଦୀ ସହ କଚିଳା ନଦୀର ସଂଯୋଗ ହୋଇ ତଳକୁ ପ୍ରବାହିତ ହେଉଅଛି। ପରବର୍ତ୍ତୀ ଖବର, ଭାତ ଥାଳିରେ ମହଙ୍ଗା ମାଡ଼, ଗହମ ପରେ ବଢ଼ିଲା ରିଟେଲ ଚାଉଳ ଦର, ଜାଣନ୍ତୁ କାହିଁକି? ତେବେ ଜନତାଙ୍କୁ ଲଗାତାର ମହଙ୍ଗା ମାଡ଼ ପଡ଼ୁଅଛି। ଏବେ ଲୋକଙ୍କ ଭାତ ଥାଳିରେ ମହଙ୍ଗା ହେବ। ସପ୍ଲାଇ ସମ୍ପର୍କିତ ଚିନ୍ତାରେ ଗହମ ପରେ ଏବେ ଚାଉଳ ମୂଲ୍ୟ ବୃଦ୍ଧି ହେବାକୁ ଯାଉଅଛି। ଗତବର୍ଷ ସମାନ ଅବଧି ତୁଳନାରେ ଚାଉଳର ଅଲ୍ ଇଣ୍ଡିଆ ଆଭରେଜ ରିଟେଲ ମୂଲ୍ୟରେ 6.31% ମୂଲ୍ୟ ବୃଦ୍ଧି ସହ କେଜି ପିଛା ଦର 37 ଟଙ୍କା 70 ପଇସାକୁ ଘୁଞ୍ଚିଅଛି। ଚାଉଳର ଦର ନିୟନ୍ତ୍ରଣ ଜାରି ଖରିଫ ଋତୁର ଧାନ ବୁଣା ଉପରେ ନିର୍ଭର କରେ। ଅନିୟମିତ ମୌସୁମୀ ଯୋଗୁଁ ଚାଷ ହ୍ରାସ ମୂଲ୍ୟର ବୃଦ୍ଧି କାରଣ ପାଲଟିଅଛି। ଗତ ସପ୍ତାହ ଶେଷ ସୁଦ୍ଧା 8.25% ଧାନ ବୁଣା ହ୍ରାସ ହୋଇଅଛି। ଏଣୁ ଦେଶରେ ଚାଉଳ ଉତ୍ପାଦନର ସମ୍ଭାବିତ ହ୍ରାସ ଖବର ଯୋଗୁଁ ଚାଉଳ ମୂଲ୍ୟ ବୃଦ୍ଧି ହୋଇଅଛି। 2022-23 ଖରିଫରେ ଧାନ ବୁଣା ରୋକବା ଅନୁସାରେ 11.2 କୋଟି ଟନ୍ ନିର୍ଦ୍ଧାରିତ ଚାଉଳ ଉତ୍ପାଦନ ଲକ୍ଷ୍ୟ ହାସଲ ନେଇ ବିଶେଷଜ୍ଞମାନେ ସନ୍ଦେହ ପ୍ରକାଶ କରିଛନ୍ତି। ଏଣୁ ନିର୍ଦ୍ଧାରିତ ଲକ୍ଷ୍ୟରୁ କମ୍ ଚାଉଳ ଉତ୍ପାଦନ ଆଶଙ୍କାରେ ମୂଲ୍ୟ ବୃଦ୍ଧି ହୋଇଅଛି। ପରବର୍ତ୍ତୀ ଖବର, ଅସୁରକ୍ଷିତ ହୀରାକୁଦ ଡ୍ୟାମ୍ ନିରୀକ୍ଷଣ ପାଇଁ ଚିଠି ଲେଖିଲେ ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ତେବେ ହୀରାକୁଦ ଡ୍ୟାମ୍ର ସ୍ଥିତି ନେଇ ପୁଣି ଥରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଡ୍ୟାମ୍ର ବିଭିନ୍ନ ସ୍ଥାନରେ ଫାଟ ଥିବା ନେଇ ରିପୋର୍ଟ ପରେ ଚର୍ଚ୍ଚା ବଢ଼ିବାରେ ଲାଗିଅଛି। ରିପୋର୍ଟ ଅନୁସାରେ ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ରହିଅଛି। ଏହା ସହ ଉଭୟ ବାମ ଓ ଦକ୍ଷିଣ ଗେଟ୍ ସାଫ୍ଟ ସ୍ଲୁଇସ୍ ବ୍ୟାରେଲରେ ଫାଟ ସୃଷ୍ଟି ହୋଇଅଛି। ତୁରନ୍ତ ଏକ୍ସପର୍ଟ ପ୍ୟାନେଲ ଦ୍ୱାରା ଡ୍ୟାମ୍ ନିରୀକ୍ଷଣ କରିବାକୁ ଚିଠି ଲେଖାଯାଇଅଛି। ଡ୍ୟାମ୍ ନିରୀକ୍ଷଣ କରିବାକୁ ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। 2020ରେ ଡିଆର୍ପି ଟିମ୍ ଯାଞ୍ଚ କରି ଅଧିକ ଅନୁଧ୍ୟାନ ପାଇଁ କହିଥିଲେ। ସିଲୱେ ତଳମୁଣ୍ଡ ଯାଞ୍ଚ ଡ୍ରୋନ୍ ଦ୍ୱାରା କରିବାକୁ ପରାମର୍ଶ ଦେଇଛନ୍ତି। ଅଣ୍ଡର ୱାଟର ଭିଡିଓଗ୍ରାଫି କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ସୂଚନା ମୁତାବକ, ପ୍ରତି 5 ବର୍ଷରେ ଥରେ ସର୍ଭେ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। 1999 ପରଠାରୁ ସର୍ଭେ କରାଯାଇନଥିବା ସୂଚନାଟି ମିଳିଅଛି। ତେଣୁ ତୁରନ୍ତ ଏକ୍ସପର୍ଟ ପ୍ୟାନେଲ କରିବାକୁ ମୁଖ୍ୟ ଯନ୍ତ୍ରୀ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନେ ମାଲାମାଲ, ମହଙ୍ଗା ଭତ୍ତାରେ ହେଲା 5% ବୃଦ୍ଧି। ଏ ରାଜ୍ୟରେ ସରକାର କଲେ ବଡ଼ ଘୋଷଣା। ତେବେ ସରକାରୀ କର୍ମଚାରୀଙ୍କ ଅପେକ୍ଷାର ଅନ୍ତ ଘଟିଅଛି। ସରକାର ଡିଏ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ମୋହର ମାରିଛନ୍ତି। ଏହା ଅଧୀନରେ ସରକାର ମହଙ୍ଗା ଭତ୍ତାରେ 5% ବୃଦ୍ଧି କରିଛନ୍ତି। କହି ରଖୁଛୁ, ତ୍ରିପୁରାରେ ବିଜେପି ସରକାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମାଣିକ ଶାହା ମହଙ୍ଗା ଭତ୍ତାରେ 5% ବୃଦ୍ଧି କରିଛନ୍ତି। ସୂଚନା ଥାଉ କି, ଏ ଭିତରେ ଅନେକ ରାଜ୍ୟରେ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏବେ ତ୍ରିପୁରା ସରକାର ମହଙ୍ଗା ଭତ୍ତା ବୃଦ୍ଧି କରି ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଭେଟି ଦେଉଛନ୍ତି। ଏ ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1, 2022ରୁ ଲାଗୁ ହୋଇସାରିଅଛି। ରାଜ୍ୟ ମନ୍ତ୍ରୀ ସୁଶାନ୍ତ ଚୌଧୁରୀ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 1,04,683 କର୍ମଚାରୀ ବ୍ୟତୀତ 80,855 ପେନ୍ସନଭୋଗୀଙ୍କୁ ଲାଭ ମିଳିବ। ଅର୍ଥାତ୍ ଏହି ନିଷ୍ପତ୍ତି ଦ୍ୱାରା ତ୍ରିପୁରାର ମୋଟ 1,88,494 ଲୋକ ଉପକୃତ ହେବେ। ତେବେ ଏହା ପୂର୍ବରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବି ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାକୁ 31%ରୁ ବଢ଼ାଇ 34% କରିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ଆରଡିଏର ନୂଆ ସୁବିଧା, ଆସନ୍ତା ମାସରୁ ଏନ୍ପିଏସ୍ ଆକାଉଣ୍ଟ ଖୋଲିଲେ ମିଳିବ 10,000 ଟଙ୍କା କମିଶନ। ତେବେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍ ପାଇଁ ଆକାଉଣ୍ଟ ଖୋଲିବା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ଏବେ ଏନ୍ପିଏସ୍ ପାଇଁ ଖାତା ଖୋଲିବାର ସୁବିଧା ପ୍ରଦାନ କରୁଥିବା ପିଓପିକୁ ସେପ୍ଟେମ୍ବରରୁ କମିଶନ ମିଳିବ। 1 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ପିଓପିକୁ ସର୍ବନିମ୍ନ 15 ଟଙ୍କା, ସର୍ବାଧିକ 10,000 ଟଙ୍କା ମିଳିପାରେ। ଏହି କମିଶନ ପିଏପିକୁ ସେତେବେଳେ ମିଳିବ, ଯେବେ ଗ୍ରାହକମାନେ ସେମାନଙ୍କର ଆକାଉଣ୍ଟରୁ ଟଙ୍କାକୁ ଅଲ୍ ସିଟିଜେନ୍ ମଡେଲ ଅନ୍ତର୍ଗତ ସମ୍ପୃକ୍ତ ସଂସ୍ଥାକୁ ସିଧାସଳଖକୁ ଟଙ୍କା ପଠାଇବାକୁ ବିକଳ୍ପ ବାଛିବେ। ଏହାଦ୍ୱାରା ଏନ୍ପିଏସ୍ ଆକାଉଣ୍ଟ ଖୋଲିବାର ପଏଣ୍ଟ ଅଫ୍ ପ୍ରେଜେନ୍ସ ପିଓପି ସୁବିଧାକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଅଛି, ଯେଉଁମାନେ ଚାର୍ଜ ମାମଲାରେ କ୍ଷତି ସହୁଛନ୍ତି। ପିଓପିରେ ବ୍ୟାଙ୍କ, ଏନ୍ବିଏଫ୍ସି ଏବଂ ଅନ୍ୟାନ୍ୟ ସଂସ୍ଥା ସାମିଲ ରହିଅଛି। ସେମାନେ ଏନ୍ପିଏସ୍ ଅଧୀନରେ ପଞ୍ଜୀକରଣ ସହିତ ଗ୍ରାହକଙ୍କୁ ସମ୍ବନ୍ଧୀୟ ସେବା ପ୍ରଦାନ ମଧ୍ୟ କରନ୍ତି। ପରବର୍ତ୍ତୀ ଖବର, ମଙ୍କି ପକ୍ସକୁ ମାତ୍ ଦେବାକୁ ଆସିବ ଔଷଧ, ଆରମ୍ଭ ହେଲା କ୍ଲିନିକାଲ ଟ୍ରାଏଲ୍। ତେବେ ଭାରତ ସମେତ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମଙ୍କି ପକ୍ସ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଅଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ପାଲଟିଅଛି। ମଙ୍କି ପକ୍ସକୁ ମାତ୍ ଦେବା ପାଇଁ ଉପଲବ୍ଧ ଥିବା ଟୀକା ଅତ୍ୟନ୍ତ ସୀମିତ ଓ ଏହାର ସପ୍ଲାଏ ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ତେଣୁ ମଙ୍କି ପକ୍ସକୁ ମାତ୍ ଦେବାକୁ ବୈଜ୍ଞାନିକମାନେ ଔଷଧ ବ୍ୟବହାର କରିବାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏହି ଭାଇରାଲ ରୋଗ ବିରୋଧରେ ଗୋଟିଏ ଔଷଧର କ୍ଲିନିକାଲ ଟ୍ରାଏଲ୍ ମଧ୍ୟ ଆରମ୍ଭ କରାଯାଇଅଛି। ଟେକୋଭିରିମାଟ ନାମକ ଏହି ଔଷଧ ମଙ୍କିପକ୍ସ ବିରୋଧରେ କେତେକ ଫଳପ୍ରଦ, କେତେକ ସୁରକ୍ଷିତ, ସେକଥା ଜାଣିବା ପାଇଁ ଗବେଷକମାନେ ଉଦ୍ୟମ କରୁଛନ୍ତି। ପ୍ରାଥମିକ ଅବସ୍ଥାରେ ଟେକୋଭିରିମାଟ ଔଷଧକୁ ସ୍ମଲ୍ ପକ୍ସ ବିରୋଧରେ ଲଢ଼େଇ କରିବାକୁ ବିକଶିତ କରାଯାଇଥିଲା। ଏଥିସହ ଭାଇରସ କେମିତି ଜଣେ ବ୍ୟକ୍ତିର ଶରୀରରେ ନ ବ୍ୟାପିବ, ସେଥିପାଇଁ ଏ ଔଷଧକୁ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ଖବର, ଆଜି ଦେଶରେ 10,000 ଉପରେ କରୋନା ସଂକ୍ରମଣ। ତେବେ ଦେଶରେ ବଢ଼ିଲା କରୋନା ସଂକ୍ରମଣ। ଦିନକରେ ପଜିଟିଭ ମାମଲା ପୁଣି 10,000 ପାର କରିଅଛି। ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ ମୋଟ 10,649 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା 8586 ରହିଥିଲା। ସେହିପରି ଦିନକରେ 36 ଜଣଙ୍କର ମୃତ୍ୟୁ ହୋଇଅଛି। 24 ଘଣ୍ଟାରେ 10,677 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 4,37,44,301କୁ ବୃଦ୍ଧି ପାଇଅଛି। ବର୍ତ୍ତମାନ ଭାରତରେ କରୋନାର ସୁସ୍ଥ ହାର 98.59% ରହିଅଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ମନ୍ତ୍ରାଳୟର ସୂଚନା ଅନୁଯାୟୀ ଦେଶରେ ସୁସ୍ଥ ସଂଖ୍ୟା ବଢ଼ିବା ସହ ବର୍ତ୍ତମାନ ସକ୍ରିୟ ମାମଲା ହ୍ରାସ ପାଉଅଛି। ଆଜିର ନୂଆ ସଂକ୍ରମଣକୁ ମିଶାଇ ମୋଟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 96,442ରେ ପହଞ୍ଚିଅଛି। ସକ୍ରିୟ ହାର 0.22% ରହିଛି। ଦୈନିକ ପଜିଟିଭ ହାର 2.62% ରହିଅଛି। ସେହିପରି ଦେଶରେ ସାପ୍ତାହିକ ପଜିଟିଭ ହାର 3.32% ରହିଅଛି। ଏବେ ସୁଦ୍ଧା ସମୁଦାୟ 5,27,452 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। କୋଭିଡ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସାରା ଦେଶରେ 88.35 କୋଟି ମାମଲା ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 4,07,096ଟି କରୋନା ଟେଷ୍ଟ କରାଯାଇଅଛି। ଦେଶବ୍ୟାପୀ 209 କୋଟିରୁ ଅଧିକ ଡୋଜ୍ ଟିକାକରଣ କରାଯାଇଅଛି। ଗତ 24 ଘଣ୍ଟା ମଧ୍ୟରେ କେବଳ 27,17,979 ଜଣଙ୍କୁ ଟିକା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବିବାହିତମାନେ ରାସନ କାର୍ଡରେ କରନ୍ତୁ ଏହି ପରିବର୍ତ୍ତନ, ନଚେତ ହୋଇଯିବ ବଡ଼ କ୍ଷତି। ତେବେ ଯଦି ଆପଣ ଜଣେ ରାସନ କାର୍ଡଧାରୀ ଓ ବିବାହିତ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ରାସନ କାର୍ଡରେ ପରିବାରର ଅପଡେସନକୁ ନେଇ ଜାଣିବା ଆବଶ୍ୟକତା ରହିଅଛି। ଅବଶ୍ୟ ରାସନ କାର୍ଡରେ ପରିବାରର ସମସ୍ତ ସଦସ୍ୟଙ୍କ ନାଁ ରେକର୍ଡ କରାଯାଇଅଛି, କିନ୍ତୁ ଯଦି ଆପଣ ବିବାହ କରିଛନ୍ତି କିମ୍ବା ପରିବାରରେ ଜଣେ ନୂତନ ସଦସ୍ୟ ଆସିଛନ୍ତି, ତେବେ ଆପଣ ସେହି ସଦସ୍ୟଙ୍କ ନାମ ମଧ୍ୟ ରାସନ କାର୍ଡରେ ଯୋଡ଼ିବା ଉଚିତ। ନୂତନ ସଦସ୍ୟଙ୍କ ନାମ କିପରି ଯୋଡ଼ିବେ? ଯଦି ଆପଣ ବିବାହିତ, ତେବେ ସର୍ବପ୍ରଥମେ ଆଧାର କାର୍ଡ ଅପଡେଟ୍ କରିନିଅନ୍ତୁ। ଏଥିପାଇଁ ମହିଳା ସଦସ୍ୟ ଆଧାର କାର୍ଡରେ ପିତାଙ୍କ ବଦଳରେ ସ୍ୱାମୀଙ୍କ ନାମ ଲେଖିବାକୁ ପଡ଼ିବ। ଯଦି ପରିବାରରେ ଏକ ଶିଶୁ ଜନ୍ମ ହୁଏ, ତାହେଲେ ତାଙ୍କ ନାମ ଯୋଡ଼ିବା ପାଇଁ ପିତାଙ୍କ ନାମ ଆବଶ୍ୟକତା ଅଛି। ଏହା ସହିତ ଠିକଣାକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। ଆଧାର ଅପଡେଟ୍ ହେବା ପରେ ସଂଶୋଧିତ ଆଧାର କାର୍ଡର ଏକ କପି ସହିତ ଖାଦ୍ୟ ବିଭାଗ ଅଧିକାରୀଙ୍କୁ ରାସନ କାର୍ଡରେ ନାମ ଯୋଡ଼ିବାକୁ ଏକ ଆବେଦନ କରନ୍ତୁ। ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଉପଭୋକ୍ତା ଆଧାର କାର୍ଡର ପ୍ରକ୍ରିୟା ସମାପ୍ତ କରିବା ପରେ ଆବେଦନ କାର୍ଯ୍ୟାଳୟକୁ ଯାଇ ଏହାକୁ ଦାଖଲ କରିନିଅନ୍ତୁ। ଘରେ ବସି ନୂତନ ସଦସ୍ୟଙ୍କ ନାମ ଯୋଡ଼ିବାକୁ ଆପଣମାନେ ଆବେଦନ କରିପାରିବେ। ଏଥିପାଇଁ ଆପଣ ପ୍ରଥମେ ନିଜ ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଯଦି ଆପଣଙ୍କର ରାଜ୍ୟର ଅନଲାଇନରେ ସଦସ୍ୟଙ୍କ ନାମ ଯୋଡ଼ି ହେବାର ଅସୁବିଧା ଅଛି, ତେବେ ଆପଣ ଘରେ ବସି ମଧ୍ୟ ଏହି କାମଟି କରିପାରିବେ। ପରବର୍ତ୍ତୀ ଖବର, କେନ୍ଦୁଝର ସରକାରୀ ମେଡିକାଲ କଲେଜରେ 100 ଏମବିବିଏସ୍ ସିଟ୍କୁ ମିଳିଲା ଅନୁମୋଦନ। ଚଳିତ ଶିକ୍ଷାବର୍ଷରୁ ପାଠପଢ଼ାକୁ ଅନୁମତି। ତେବେ କେନ୍ଦୁଝର ସରକାରୀ ମେଡିକାଲ କଲେଜରେ 100 ଏମବିବିଏସ୍ ସିଟ୍ ପାଇଁ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗ, ନ୍ୟାସନାଲ ମେଡିକାଲ କମିଶନ ଅନୁମୋଦନ ଦେଇଛନ୍ତି। ଏନେଇ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହି ମେଡିକାଲ କଲେଜ ଡାକ୍ତରୀ ଶିକ୍ଷାକୁ ପ୍ରୋତ୍ସାହନ ଦେବା ନେଇ ରାଜ୍ୟ ସରକାର ଲକ୍ଷ୍ୟକୁ ପୂରା କରିବାରେ ସହାୟକ ହେବ ବୋଲି ଆଶା କରାଯାଉଅଛି। ଚଳିତ ଶିକ୍ଷାବର୍ଷରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଅଛି। ଏମ୍ଏସ୍ସିବିଡି ବାରିପଦା ଅଧୀନରେ କେନ୍ଦୁଝର ସରକାରୀ ମେଡିକାଲ କଲେଜ ପରିଚାଳିତ ହେବ। କେନ୍ଦୁଝର ଜିଲ୍ଲାପାଳ ଏନେଇ ଟ୍ୱିଟ୍ କରିଛନ୍ତି। ସୂଚନାଯୋଗ୍ୟ, କେନ୍ଦୁଝରରେ ନବନିର୍ମିତ ସରକାରୀ ଭେଷଜ ମହାବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ନାମଲେଖାଟି ଆରମ୍ଭ କରାଯିବ। ଏଥିପାଇଁ ନିକଟରେ ଜାତୀୟ ମେଡିକାଲ କମିଶନଙ୍କ ଏକ ଟିମ୍ ଭିଡିଓ କନଫରେନ୍ସିଂ ଜରିଆରେ ଭେଷଜ ମହାବିଦ୍ୟାଳୟ ଭିତ୍ତିଭୂମି ଯାଞ୍ଚ କରିବା ସହିତ ନିଯୁକ୍ତି ହୋଇଥିବା ଡାକ୍ତରଙ୍କ ସ୍ଥିତି ତଥା ଆନୁଷାଙ୍ଗିକ ଯନ୍ତ୍ରପାତିର ଯାଞ୍ଚ କରି ମୂଲ୍ୟାୟନ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଉରକେଲାର ହକି ପ୍ରୋ ଲିଗ୍ ଅକ୍ଟୋବର 28ରୁ ଆରମ୍ଭ ହେବ ସିଜିନ୍। ତେବେ ସୁନ୍ଦରଗଡ଼ର ହକି ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା ଜାନୁଆରୀ ମାସରେ ପୁରୁଷ ହକି ବିଶ୍ୱକପ୍ ଶେଷ ହେବା ପରେ ରାଉରକେଲା ମାର୍ଚ୍ଚ ମାସରେ ଖେଳାଯିବ ଏଫ୍ଆଇଏଚ୍ର ପ୍ରୋ ଲିଗ୍। ଆଜି 2022-2023 ପୁରୁଷ ପ୍ରୋ ଲିଗ୍ ସିଜିନ୍ର ସୂଚୀ ଘୋଷଣା ହେବା ପରେ ଏହା ସ୍ପଷ୍ଟ ହୋଇଯାଇଅଛି।
ପରବର୍ତ୍ତୀ ଖବର, 27ରେ ଖୋର୍ଦ୍ଧା ଜିଲ୍ଲାର 139ଟି ଶିକ୍ଷାନୁଷ୍ଠାନକୁ ସ୍ୱତନ୍ତ୍ର ଛୁଟି ଘୋଷଣା। ତେବେ ଆସନ୍ତା 27ରେ ଖୋର୍ଦ୍ଧା ଜିଲ୍ଲାର 139ଟି ଶିକ୍ଷାନୁଷ୍ଠାନକୁ ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଅଛି। ଚଳିତ ବର୍ଷ ହେବାକୁ ଥିବା ଏଏସ୍ଓ ପରୀକ୍ଷା କେନ୍ଦ୍ର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଅଛି। ଏଏସ୍ଓ ପରୀକ୍ଷା ପାଇଁ ଖୋର୍ଦ୍ଧା ଜିଲ୍ଲାରେ 139ଟି କେନ୍ଦ୍ର କରାଯାଇଅଛି। ସୂଚନା ଥାଉ କି, ରାଜ୍ୟରେ ବନ୍ୟା ସ୍ଥିତି ପାଇଁ ଆସନ୍ତା 21 ତାରିଖରେ ହେବାକୁ ଥିବା ଏଏସ୍ଓ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ଏହାପରେ ନୂଆ ତାରିଖ ଘୋଷଣା କରିଅଛି ଓପିଏସ୍ସି। 27 ତାରିଖ ଦିନ ଏଏସ୍ଓ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଓପିଏସ୍ସି ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଏସିଆ କପ୍ 2022, ଜାଣନ୍ତୁ ତାରିଖ, ସମୟ, ସ୍ଥାନ, ଉଭୟ ଦଳର ସମ୍ଭାବ୍ୟ ଏକାଦଶ। ତେବେ ଆଉ ମାତ୍ର 4ଟି ଦିନ ପରେ ବହୁ ପ୍ରତୀକ୍ଷିତ ଏସିଆ କପ୍ ଆରମ୍ଭ ହେବାକୁ ଯାଉଅଛି। ଏହାର ଉଦ୍ଘାଟନୀ ମ୍ୟାଚ୍ରେ ରୋହିତ ଶର୍ମା ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଗତବର୍ଷ ଟି-20 ବିଶ୍ୱକପ୍ ପରେ ଭାରତର ପାଇଁ ପ୍ରଥମ ଥର ଟିମ୍ ଇଣ୍ଡିଆ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ଭେଟିବ। ଏଥିପାଇଁ ମଙ୍ଗଳବାର ଭାରତୀୟ ଦଳ ଦୁବାଇ ଅଭିମୁଖେ ଯାତ୍ରା କରିଅଛି। 2018ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମ୍ୟାନ୍ ଇନ୍ ବ୍ଲୁ ଟିମ୍ ଏହି ଟୁର୍ଣ୍ଣାମେଣ୍ଟର ଟାଇଟଲ ଜିତିଥିଲା। ଦିନିକିଆ ସିଜନରେ ଭାରତୀୟ ଦଳ ଜିମ୍ବାବୁଏକୁ 3-0ରେ ପରାସ୍ତ କରି ଏସିଆ କପ୍ 2022 ପାଇଁ ପ୍ରସ୍ତୁତ ଆରମ୍ଭ କରିଅଛି। ସେପଟେ ବାବର ଆଜମଙ୍କ ଦଳ ମଧ୍ୟ ନେଦରଲ୍ୟାଣ୍ଡକୁ ସମାନ ବ୍ୟବଧାନରେ ପରାସ୍ତ କରିଅଛି। ତେଣୁ ଏସିଆ କପରେ ଯେଉଁ ଦଳ ଭଲ ଫର୍ମରେ ଅଛି, ତାହା କହିବା କଷ୍ଟକର ହେବ। ପରବର୍ତ୍ତୀ ଖବର, ସାହାରା ନିବେଶକମାନଙ୍କ ପାଇଁ ଜରୁରୀ ଅପଡେଟ୍, ସୁବ୍ରତ ରାୟଙ୍କ ବିରୋଧରେ ଜାରି ହେଲା ଆରେଷ୍ଟ ୱାରେଣ୍ଟ। ତେବେ ଯଦି ଆପଣ କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ସାହାରା ଇଣ୍ଡିଆରେ ନିବେଶ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଜରୁରୀ ଅପଡେଟ୍ ଆସିଅଛି। ସାହାରା ଇଣ୍ଡିଆରେ ନିବେଶ କରିଥିବା ଅଧିକାଂଶ ନିବେଶକଙ୍କ ଅର୍ଥ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଭାରତୀୟ ପ୍ରତିଭୂତ ବିନିମୟ ବୋର୍ଡ ସେବି ନିକଟରେ ଅର୍ଥ ଜମା କରିସାରିଥିବା ନେଇ ପୂର୍ବରୁ ସାହାରା ପକ୍ଷରୁ ଏକ ବିଜ୍ଞାପନ ଜାରି କରି କୁହାଯାଇଥିଲା। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା 81.70 କୋଟି ଟଙ୍କା ପାଇଁ 53,642 ଅରିଜିନାଲ ବଣ୍ଡ ସାର୍ଟିଫିକେଟ୍ ପାସବୁକ୍ ସହ ଜଡ଼ିତ 19,644 ଆବେଦନ ଆସିଥିବା ସେବି ପକ୍ଷରୁ କୁହାଯାଇଅଛି। ତେବେ ଏହା ମଧ୍ୟରେ ସାହାରା ଇଣ୍ଡିଆର ପ୍ରତିଷ୍ଠା ସୁବ୍ରତଙ୍କ ବିରୋଧରେ ବିହାରରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ଜିଲ୍ଲା ଉପଭୋକ୍ତା ବିବାଦ ପ୍ରତ୍ୟକ୍ଷ ଆୟୋଗଙ୍କ ପକ୍ଷରୁ ସୁବ୍ରତଙ୍କୁ ଅନ୍ୟ ତିନି ଜଣଙ୍କ ନାମରେ ଅଲଗା ଅଲଗା ମାମଲା ଦାୟର କରାଯାଇ ଗିରଫଦାରୀ ୱାରେଣ୍ଟ ଜାରି କରାଯାଇଅଛି। ସୂଚନା ମୁତାବକ, ନାବାଦା ଜିଲ୍ଲାର ଜଣେ ବ୍ୟକ୍ତି ନାବାଦା ଶାଖାରେ 12.4 ଲକ୍ଷ ଟଙ୍କା ଜମା କରିଥିଲେ। ସମୟ ପୂରା ହେବା ପରେ ସାହାରା ପକ୍ଷରୁ ତାଙ୍କୁ ଅର୍ଥ ଫେରସ୍ତ କରାଯାଇ ନଥିଲା। ଏହାପରେ ଉକ୍ତ ବ୍ୟକ୍ତି ଜଣକ ସାହାରା ବିରୋଧରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମାମଲାର ଶୁଣାଣି କରି 11% ସୁଧ ଅର୍ଥ ଫେରସ୍ତ ପାଇଁ ଆଦେଶ ଦେଇଥିଲେ। ମାତ୍ର ସୁବ୍ରତ ଆଦେଶ ପାଳନ କରିନଥିବାରୁ ତାଙ୍କ ବିରୋଧରେ ଗିରଫଦାରୀ ୱାରେଣ୍ଟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ନ୍ୟୁଜ୍ ଚ୍ୟାନେଲ ସେକ୍ଟରରେ ପ୍ରବେଶ କରିବାକୁ ପ୍ରସ୍ତୁତ ଆଦାନୀ ଗ୍ରୁପ୍। ତେବେ ନୂଆଦିଲ୍ଲୀ ଟେଲିଭିଜନ ଲିମିଟେଡ୍ ଶିଳ୍ପପତି ଗୌତମ ଆଦାନୀ ଗୋଷ୍ଠୀ ଏନ୍ଡିଟିଭିର ଅଧିକାଂଶ ଅଂଶଧନ କିଣିବା ସହିତ ନ୍ୟୁଜ୍ ଚ୍ୟାନେଲ ସେକ୍ଟରରେ ପ୍ରବେଶ କରିବେ। ଆଦାନୀ ଗ୍ରୁପ୍ ଏହାର ଉଚ୍ଚାଭିଳାଷୀ ବିସ୍ତାର ଯୋଜନାର ଏକ ଅଂଶ ଭାବରେ ମିଡିଆ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ବୃଦ୍ଧି କରିବାକୁ ଚାହୁଁଛି। ଆଦାନୀ ଗ୍ରୁପର ପୂର୍ବରୁ ପ୍ରତିଦ୍ୱନ୍ଦ୍ୱୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସହ ଜଡ଼ିତ ଏକ କମ୍ପାନୀ ହାସଲ କରିଥିଲେ। ଏହି କମ୍ପାନୀ 2008-9ରେ ଏନ୍ଡିଟିଭିକୁ 250 କୋଟି ଟଙ୍କା ଋଣ ଦେଇଥିଲା। ଆଦାନୀ ଗ୍ରୁପ୍ କମ୍ପାନୀ ବର୍ତ୍ତମାନ ଏହି ଋଣକୁ ନ୍ୟୁଜ୍ ଚ୍ୟାନେଲର 29.18% ଅଂଶରେ ପରିଣତ କରିବା ପାଇଁ ଏକ ବିକଳ୍ପ ଭାବରେ ବ୍ୟବହାର କରିଅଛି। ଅଂଶଧନ ବିକ୍ରୟ କରିବାକୁ କାହା ସହିତ କଥାବାର୍ତ୍ତା ହୋଇନାହୁଁ। ଏନ୍ଡିଟିଭି ଏହା ସହିତ ଏନ୍ଡିଟିଭିର ଅତିରିକ୍ତ 26% ଅଂଶଧନ ହାସଲ କରିବା ପାଇଁ ଏହା 493 କୋଟି ଟଙ୍କାର ଖୋଲା ଅଫର ଦେଇଛି ବୋଲି ମଙ୍ଗଳବାର ଦିନ ଏକ ବିବୃତ୍ତିରେ କୁହାଯାଇଅଛି। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ଚାର୍ଜର ନିୟମ ଲାଗୁ କରିବେ ନରେନ୍ଦ୍ର ମୋଦି। ତେବେ ଦେଶରେ ନାଗରିକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସମୟରେ ନୂଆ ନୂଆ ଯୋଜନା ପ୍ରଣୟନ କରିଥାନ୍ତି। ଜନସାଧାରଣଙ୍କ ସୁବିଧା ପାଇଁ ବ୍ୟାଙ୍କ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିକ୍ଷା କ୍ଷେତ୍ରରେ ଅନେକ ନୂଆ ନିୟମ ଲାଗୁ କରାଯାଇଅଛି। ତେବେ ନିକଟରେ ମୋଦି ସରକାର ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ପ୍ରଦେଶ ଖୁବ୍ ଶୀଘ୍ର ୱାନ୍ ନେସନ୍ ୱାନ୍ ଚାର୍ଜର ନିୟମ ଲାଗୁ କରିବାକୁ ଯାଉଅଛି। ତେବେ ୱାନ୍ ନେସନ୍ ୱାନ୍ ଚାର୍ଜର ନିୟମ ଲାଗୁ ହେଲେ ସାଧାରଣ ଜନତାଙ୍କୁ ଏହାର ବହୁତ ଫାଇଦା ମିଳିବ। ଆଜିକାଲି ମୋବାଇଲ ଫୋନର ଚାହିଦା ବହୁତ ବଢ଼ିଥିବା ବେଳେ ଘରେ ଘରେ ପ୍ରତ୍ୟେକ ସଦସ୍ୟଙ୍କର ଏକାଧିକ ଫୋନ୍ ରହିଅଛି। ମୋଦି ସରକାର ଏହି ନୂଆ ନିୟମ ଲାଗୁ ହେଲେ ଗୋଟିଏ ଚାର୍ଜର ବାପା, ମା, ଭାଇ, ଭଉଣୀ, ପୁଅ, ବୋହୂ ସମସ୍ତଙ୍କର ଫୋନ୍ ଚାର୍ଜ ହୋଇଯିବ। ନୂଆ ନିୟମ ଅନୁଯାୟୀ ସମସ୍ତ ଡିଭାଇସ୍ ପାଇଁ ଗୋଟିଏ ଚାର୍ଜର ରହିବ। ପରବର୍ତ୍ତୀ ଖବର, ପୁରା ହେଲା ଜ୍ଞାନବାପୀ ମସଜିଦ ମାମଲାର ଶୁଣାଣି, ଆସନ୍ତା 12 ତାରିଖରେ ଆସିବ ରାୟ।
ତେବେ ପୁରା ହୋଇଛି ଶୃଙ୍ଗାର ଗୌରୀ ଜ୍ଞାନବାପୀ ମସଜିଦ ବିବାଦ ମାମଲାରେ ଶୁଣାଣି। ସେପ୍ଟେମ୍ବର 12 ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖାଯାଇଅଛି। ତେବେ ଆସନ୍ତା 12 ତାରିଖରେ ରାୟ ପ୍ରକାଶ ପାଇବ। ସେହିଦିନ ଏହାର ନିଷ୍ପତ୍ତି ନିଆଯିବ ଯେ ମାମଲାର ଆଗକୁ ଶୁଣାଣି ଜାରି ରହିବ କି ନାହିଁ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ବାରାଣସୀର ଜିଲ୍ଲା ଜଜ୍ଙ୍କ ଅଦାଲତ କେସର ବୈଧତା ଉପରେ ଶୁଣାଣି କରୁଅଛନ୍ତି। ଉଭୟ ହିନ୍ଦୁ ଏବଂ ମୁସଲିମ ପକ୍ଷ ନିଜ ନିଜର ଯୁକ୍ତି ଏବଂ ଦାଲିଲ ରଖିସାରିଛନ୍ତି। ଜ୍ଞାନବାପୀ ମାମଲାର ଶୁଣାଣି ସମୟରେ ଔରଙ୍ଗଜେବଙ୍କ ମଧ୍ୟ ଏଣ୍ଟ୍ରି ହୋଇଥିଲା। କାଗଜ ମଗାଯିବାରୁ ମସଜିଦ ପକ୍ଷ ଦାବି କରିଛନ୍ତି ଯେ ମସଜିଦର ଜମି ଔରଙ୍ଗଜେବଙ୍କ ସମ୍ପତ୍ତି। ମାମଲାରେ ମୁସଲିମ ପକ୍ଷ ତରଫରୁ ଦଲିଲ ପୂରା ହେବା ପରେ ଆଜି ହିନ୍ଦୁ ପକ୍ଷ ଆପତ୍ତି ଉପରେ ନିଜର ଜବାବ ରଖିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।